ବହୁତ ଡିଫରେଣ୍ଟ ହେଇଗଲାଣି। ଆଉ ଏ ଦୁନିଆରେ ତ, ଏ ଜମାନାରେ ତ ଯେମିତି ମଡ଼ର୍ଣ୍ଣ ସାବିତ୍ରୀ ହେଉଛି କହିବାକୁ ଗଲେ, କିଏ ଚୁଡ଼ିଦାର ପିନ୍ଧିକି ଯାଉଛି। ସାବିତ୍ରୀ ମାନେ ସୂତା ଶାଢ଼ୀ ପିନ୍ଧିକି ଯିବ, ଯେମିତି ଗୋଟେ ବୋହୂ ହେଇକି ଯିବ, ମୁଣ୍ଡରେ ଓଢ଼ଣା ଦେଇକି। ଦେଖିଲା ବେଳକୁ ଆଜିକାଲିକା ଲୋକ କେହି ବି ଯାଉନାହାନ୍ତି। ମୋର ତ ସ୍ୱାମୀ ସେ ହିଁ ଗୁରୁ, ମୋର ସ୍ୱାମୀ, ମୋ ସ୍ତ୍ରୀ, ସବୁକିଛି ମୋ ସେ ଗୁରୁ। ପୂର୍ବପୁରୁଷରୁ ଆମର ଏଇଟା କରିଆସୁଛି ଆମ ଗୁରୁମାନଙ୍କ ପାଇଁ। ଆମ ଗୁରୁ ହେଉଛନ୍ତି ଆମର ସବୁକିଛି, ସ୍ୱାମୀ, ସ୍ତ୍ରୀ, ସବୁକିଛି। ଆମେ ଘର ଛାଡ଼ିକି ଆସିସାରିଲା ପରେ ଆମ ଗୁରୁ ହେଉଛନ୍ତି ଆମର ସବୁକିଛି। ଆଉ ସାବିତ୍ରୀ ତାଙ୍କ ପାଇଁ କରୁ, ତାଙ୍କ ଦୀର୍ଘାୟୁ କାମନା ପାଇଁ ଆମେ ସାବିତ୍ରୀ କରୁ। କାରଣ ଆମ ଗୁରୁ ଆମ ଘର ଛାଡ଼ିକି ଆସିଲା ପରେ ଆମ ବାପ କିଏ, ମା କିଏ, ସ୍ୱାମୀ କିଏ, ସ୍ତ୍ରୀ କିଏ, ସବୁ ସିଏ କିଛି। ମୋ ଗୁରୁ ଯିଏ ଅଛନ୍ତି, ସେ ଆଉ ଟିକେ ପରେ ଆସିବେ। ଆମ ଗୁରୁ ସେ ଆମ ମୁଣ୍ଡରେ ସିନ୍ଦୁର ଦେବେ। ତାପରେ ତାଙ୍କ ପାଦରୁ ଆମେ ପାଣି ପିଇ ସାରିଲା ପରେ ଆମେ ଯାଇକି ଯାହା ଖାଇବା ଆରମ୍ଭ କରିବୁ। ବ୍ରତ ପିନ୍ଧି ସାରିଲା ବହୁତ ଡିଫରେଣ୍ଟ ହେଇଗଲାଣି। ଆଉ ଏ ଦୁନିଆରେ ତ, ଏ ଜମାନାରେ ତ ଯେମିତି ମଡ଼ର୍ଣ୍ଣ ସାବିତ୍ରୀ ହେଉଛି କହିବାକୁ ଗଲେ, କିଏ ଚୁଡ଼ିଦାର ପିନ୍ଧିକି ଯାଉଛି। ସାବିତ୍ରୀ ମାନେ ସୂତା ଶାଢ଼ୀ ପିନ୍ଧିକି ଯିବ, ଯେମିତି ଗୋଟେ ବୋହୂ ହେଇକି ଯିବ, ମୁଣ୍ଡରେ ଓଢ଼ଣା ଦେଇକି। ଦେଖିଲା ବେଳକୁ ଆଜିକାଲିକା ଲୋକ କେହି ବି ଯାଉନାହାନ୍ତି। ଏଇଟା ଆଜିକାଲିକା ସାବିତ୍ରୀ। ପୂର୍ବକାଳ ସାବିତ୍ରୀ ମାନେ ଗୋଟେ ସୂତା ଶାଢ଼ୀ ପିନ୍ଧିବ, ଯେମିତି ଆମ ଫ୍ୟାସନ୍ ନାହିଁ, ଫଟୋ ଉଠା ଉଠି ନାହିଁ, ଯେମିତି ସ୍ୱାମୀକି ମୁଣ୍ଡିଆ ମାରୁ, ମୁଣ୍ଡିଆ ମାରିବ, ପାଦରୁ ପାଣି ପିଇବ। ଆଜିକାଲି ସେଗୁଡ଼ା ବି କେହି କରୁନାହାନ୍ତି। ଆଉ ଖାଲି ହଠାତ୍ ଯାଉଛନ୍ତି, ସ୍ୱାମୀଙ୍କ ମୁଣ୍ଡରୁ ଦେଇ ଦେଉଛନ୍ତି। ଏଇଟା ସତ କଥା, ଲୋକ ବହୁତ ଭୁଲି ଭୁଲି ଗଲେଣି ସାବିତ୍ରୀକି। ସାବିତ୍ରୀ କ'ଣ ଲୋକ ବୁଝିପାରୁନାହାନ୍ତି। ସତ୍ୟବାନ ଯେତେବେଳେ ଦେହତ୍ୟାଗ କରିଯାଇଥିଲେ, ସତୀ ସାବିତ୍ରୀ ସେ ନିଜେ ଯାଇକି ଯମରାଜଙ୍କ କତିରୁ ତାଙ୍କ ସ୍ୱାମୀକୁ ଉଦ୍ଧାର କରି ଆଣିଥିଲେ। ମୁଁ ଏତିକି ଜାଣିଛି, ତାପରେ ମୁଁ ଜାଣିନି। ମୁଁ ତ ମୋ ଗୁରୁ ପାଇଁ କରୁଛି। ମୁଁ 2 ବର୍ଷ ହେଲା କରୁଛି, ଆଗରୁ ତ ମୁଁ କେବେ କରିନି। ହଁ, ଆଜି ଗୁରୁକୁ ଏପର୍ଯ୍ୟନ୍ତ ଆମେ ପୁରା ସକାଳୁ ପୁରା ଉପାସ ଅଛୁ। ଆଜି ଦିନର ଆମ ପାଇଁ ବହୁତ ଖୁସିର ଦିନ। ମୋର ତ ସ୍ୱାମୀ ସେ ହିଁ ଗୁରୁ, ମୋର ସ୍ୱାମୀ, ମୋ ସ୍ତ୍ରୀ, ସବୁକିଛି ମୋ ସେ ଗୁରୁ।